ଲୋକଙ୍କ ମେଳରେ ଲୋକ ରାଷ୍ଟ୍ରପତି ଚାଲି ଚାଲି ଗଲେ, ଫଟୋ ଉଠାଇଲେ, ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ, କନ୍ଧୁଣୀ ମାଙ୍କ ମନ୍ଦିରରେ କଲେ ପୂଜାର୍ଚ୍ଚନା। ୩ ଦିନିଆ ଓଡ଼ିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁରରେ ପହଞ୍ଚିଥିଲେ। ବ୍ରହ୍ମପୁରରୁ କାର୍ ଯୋଗେ ତପ୍ତପାଣିରେ ପହଞ୍ଚିଥିଲେ ରାଷ୍ଟ୍ରପତି। ଲୋକପ୍ରିୟ ରାଷ୍ଟ୍ରପତିଙ୍କୁ ଭେଟିବାକୁ କାହିଁ କେଉଁଆଡ଼ୁ ଧାଇଁ ଆସିଥିଲେ ଲୋକେ। କେହି କେହି ମହାମହିମଙ୍କୁ ଉପହାର ଦେବା ପାଇଁ ରାତି ସାରା ନ ଶୋଇ ଦୀର୍ଘ 8 ଘଣ୍ଟା ପରିଶ୍ରମ କରି ନିଜ ହାତରେ ତିଆରି କରିଥିଲେ ଉପହାର।
ଆମେ ଟ୍ରାଏ କରୁଛୁ ଯେ ଆମର ଯେଉଁ ହ୍ୟାଣ୍ଡମେଡ଼୍ ଜିନିଷ ଅଛି, ସେଟାକୁ ଆମର ଯେଉଁ ବଡ଼ ବଡ଼ ଯିଏ ବି ଏତା ଅଛନ୍ତି, ତାଙ୍କୁ ଦେଲେ ଏଇଟା ଗୋଟେ କ'ଣ ପ୍ରମୋଟ୍ ହେବ। ପୁରା ହ୍ୟାଣ୍ଡମେଡ଼୍, ପୁରା ନିଜ ହାତରେ ହିଁ କରାହେଇଛି। ଫଟୋ ପ୍ରିଣ୍ଟ କାଢ଼ିକି ହ୍ୟାଣ୍ଡରେ କଟ୍ ଆଉଟ୍ ହେଉଛି, ତାକୁ ଆମେ ଅଠାରେ ପେଷ୍ଟିଂ କରିକି ଭିତରେ ଲାଇଟ୍ ଲଗେଇକି ପୁରା ଟୋଟାଲ।
ମନକୁ କ'ଣ ଆସିଲା ଯେତେବେଳେ ଶୁଣିଲେ ରାଷ୍ଟ୍ରପତି ଆସୁଛନ୍ତି ଗଞ୍ଜାମ?
ଆସନ୍ତି ତ ଆମେ, ମୁଁ ତ କେବେ ମିଶିନି ମ୍ୟାଡ଼ାମଙ୍କ ସହିତ, ଆମେ କେବେ ଦେଖିନୁ ବି। ତ ଆମ ଏରିଆକୁ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ସେ ଆସୁଛନ୍ତି। ତ ଟ୍ରାଏ କଲୁ ଆମ ଗଞ୍ଜାମକୁ ଯେତେବେଳେ ଆସନ୍ତି, ଆମ ଗଞ୍ଜାମ ମାଟିର କିଛି ଗୋଟେ ଜିନିଷ ତାଙ୍କ ପାଖରେ ରହୁ ସବୁଦିନ ପାଇଁ, ଏଇଟା ଗୋଟେ ପ୍ରୟାସ ଆମର।
ରାଷ୍ଟ୍ରପତି ମଧ୍ୟ ବ୍ରହ୍ମପୁରରେ ପହଞ୍ଚିବା ପରେ ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ମହାମହିମଙ୍କ ଗସ୍ତକୁ ନେଇ ଲୋକକଳା ଓ ସାଂସ୍କୃତିକ ପରମ୍ପରାରେ ଝଲସି ଉଠିଛି ଗଞ୍ଜାମ। ବ୍ୟାଘ୍ର ନୃତ୍ୟ, ସଂକୀର୍ତ୍ତନ, ପାରମ୍ପରିକ ନୃତ୍ୟ ପରିବେଷଣ ଏବଂ ଶୁଭ ଶଙ୍ଖଧ୍ୱନି ମଧ୍ୟରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମାନ୍ୟବର ରାଷ୍ଟ୍ରପତି କଳାକାରମାନଙ୍କ ସହ ସୌଜନ୍ୟମୂଳକ ଆଲୋଚନା କରିବା ସହ ସେମାନଙ୍କ ସହ ଫଟୋ ଉଠାଇ ଉତ୍ସାହିତ କରିଥିଲେ। ରେଳ ଷ୍ଟେସନ ପରିସରରେ ଉପସ୍ଥିତ ସାଧାରଣ ଜନତା ଓ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଜାତୀୟ ପତାକା ଓ ପ୍ଲାକାର୍ଡ ପ୍ରଦର୍ଶନ କରି ମାନ୍ୟବର ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ। ମାନ୍ୟବର ରାଷ୍ଟ୍ରପତି ମଧ୍ୟ ହାତ ହଲାଇ ସେମାନଙ୍କ ଅଭିବାଦନ ଗ୍ରହଣ କରିଥିଲେ। ବ୍ରହ୍ମପୁର ରେଳ ଷ୍ଟେସନରେ ସ୍ୱଳ୍ପ ସମୟ ଅବସ୍ଥାନ ପରେ ମାନ୍ୟବର ରାଷ୍ଟ୍ରପତି ତପ୍ତପାଣି ଅଭିମୁଖେ ଯାତ୍ରା କରିଥିଲେ। ତାଙ୍କ ସହ ମାନ୍ୟବର ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତପ୍ତପାଣି ଅଭିମୁଖେ ଯାତ୍ରା କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ବିପୁଳ ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ଓ ଛାତ୍ରଛାତ୍ରୀମାନେ ଜାତୀୟ ପତାକା ଓ ସ୍ୱାଗତଂ ପ୍ଲାକାର୍ଡ ପ୍ରଦର୍ଶନ କରି ମାନ୍ୟବର ରାଷ୍ଟ୍ରପତିଙ୍କୁ ଅଭିବାଦନ ଜଣାଇଥିଲେ। ବ୍ରହ୍ମପୁର ସହରର ମୀନାକ୍ଷୀ ନଗରଠାରେ ମାନ୍ୟବର ରାଷ୍ଟ୍ରପତି କୁନି କୁନି ଛୁଆ ତାଙ୍କୁ ଦେଖିବାର ଉତ୍ସାହ ହୃଦୟଙ୍ଗମ କରି ଗାଡ଼ିରୁ ଓହ୍ଲାଇ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଏହାପରେ ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କୁ ପୂଜାର୍ଚ୍ଚନା କରିବା ଉଦ୍ଦେଶ୍ୟରେ ବାହାରିଥିଲେ ରାଷ୍ଟ୍ରପତି। କୁହାଯାଏ, ଏହି ମନ୍ଦିରରେ ଦେବୀଙ୍କ ପାଖରେ କୌଣସି ମାନସିକ ରଖି ପୂଜା କଲେ ମାନସିକ ପୂରଣ ହୋଇଥାଏ। Bureau report, Argus digital.